ନମସ୍କାର। ରଙ୍ଗ, ଖୁସି ଆଉ ଏତେ ସବୁ ଉତ୍ସାହ। ହୋଲି କଥା କହିଲେ ଏସବୁ ଆଖି ଆଗକୁ ଚାଲିଆସେ। କିନ୍ତୁ କେବେ ଭାବିଛନ୍ତି, ଏହି ରଙ୍ଗର ପର୍ବ ପଛରେ ପ୍ରକୃତ କାହାଣୀଟି କ'ଣ? ଆସନ୍ତୁ ଆଜି ସେହି କାହାଣୀକୁ ଟିକେ ଭଲ ଭାବରେ ବୁଝିବା।
ତେବେ ହୋଲିକୁ ଯଦି ଗୋଟିଏ ଧାଡ଼ିରେ ବୁଝିବାକୁ ହୁଏ, ତାହେଲେ ଏହା ଏକ ପ୍ରାଚୀନ ହିନ୍ଦୁ ପର୍ବ। ଏହାର ପରିଚୟ ତିନୋଟି ମୁଖ୍ୟ ଜିନିଷରୁ ମିଳେ। ପ୍ରଥମେ ହେଲା ରଙ୍ଗ, ତାପରେ ପ୍ରେମ ଆଉ ଶେଷରେ ବସନ୍ତର ଆଗମନ। ଏହି ତିନୋଟିର ମିଶ୍ରଣ ହିଁ ହୋଲି।
ଆଚ୍ଛା, ଏହି ପର୍ବର ପ୍ରକୃତ ମର୍ମକୁ ବୁଝିବାକୁ ହେଲେ ଆମକୁ ଏହାର ମୂଳକୁ ଯିବାକୁ ପଡ଼ିବ। ତେବେ ଚାଲନ୍ତୁ, ଆମେ ଆମର ଏହି ଯାତ୍ରା ଆରମ୍ଭ କରିବା ହୋଲିର ପରିଚୟ ଆଉ ତାର ସେହି ପ୍ରାଚୀନ ପରମ୍ପରା ଭିତର। ଦେଖନ୍ତୁ, ପ୍ରତ୍ୟେକ ବଡ଼ ପର୍ବ ପଛରେ ଗୋଟିଏ ବହୁତ ଶକ୍ତିଶାଳୀ କାହାଣୀ ଥାଏ। ଆଉ ହୋଲିର କାହାଣୀ ବି କିଛି ସେମିତି। ଏହା ହେଉଛି ଖରାପ ଉପରେ ଭଲର ଜିତ୍, ମାନେ ଦୁଷ୍ଟତା ଉପରେ ସତ୍ୟର ବିଜୟର କାହାଣୀ।
କିନ୍ତୁ ପ୍ରଶ୍ନଟା ହେଉଛି, ଆମେ ଏହି ଉତ୍ସବକୁ ପାଳନ କରୁ କାହିଁକି? ମାନେ ଖାଲି ରଙ୍ଗ ଖେଳିବା ଛଡ଼ା ଏହା ପଛରେ ଆଉ କିଛି ଗଭୀର କାରଣ ଅଛି କି?
ହଁ, ନିଶ୍ଚୟ ଅଛି। ଆଉ ଏହାର ଉତ୍ତର ଲୁଚି ରହିଛି ଗୋଟିଏ ବହୁତ ପୁରୁଣା ପରମ୍ପରାରେ, ଯାହାକୁ କୁହାଯାଏ ହୋଲିକା ଦହନ। ଏହାକୁ ଆପଣ ହୋଲିର ଆତ୍ମା ବୋଲି କହିପାରନ୍ତି।
କାହାଣୀଟି ବହୁତ ସରଳ। ଦୁଷ୍ଟତାର ପ୍ରତୀକ ଥିଲା ହୋଲିକା, ଯିଏ ନିଆଁରେ ଜଳିଗଲା। କିନ୍ତୁ ଭଗବାନଙ୍କର ପରମ ଭକ୍ତ ପ୍ରହ୍ଲାଦ, ଯିଏ ଥିଲେ ସତ୍ୟର ପ୍ରତୀକ, ସେ ସମ୍ପୂର୍ଣ୍ଣ ସୁରକ୍ଷିତ ରହିଲେ। ବସ୍, ଏହା ହିଁ ଦୁଷ୍ଟତା ଉପରେ ସତ୍ୟର ସବୁଠୁ ବଡ଼ ବିଜୟର ପ୍ରମାଣ।
ଆଉ ସେହି ବିଜୟର ଖୁସିକୁ ମନେଇବା ପାଇଁ ଆମେ ପାଳନ କରୁ ରଙ୍ଗ, ପ୍ରେମ ଆଉ ଏକତାର ଏହି ପର୍ବ। ତେବେ ଚାଲନ୍ତୁ, ଏବେ ଏହାର ଆନନ୍ଦ ଆଉ ଉତ୍ସାହ ଭରା ଦିଗଟିକୁ ଦେଖିବା।
ଏଇଠୁ ହିଁ ଆରମ୍ଭ ହୁଏ ହୋଲିର ସେହି ରୂପ, ଯାହାକୁ ଆମେ ସମସ୍ତେ ଜାଣନ୍ତି, ରଙ୍ଗ ଉତ୍ସବ। ଏଠି ସେହି କାହାଣୀର ଗମ୍ଭୀରତା ଖୁସି ଆଉ ଉଲ୍ଲାସରେ ବଦଳିଯାଏ।
କିନ୍ତୁ ଏହି ରଙ୍ଗ ଖେଳିବା କ'ଣ କେବଳ ମଜା ପାଇଁ? ନା, ଏହା ପଛରେ ବି ଗଭୀର କଥା ଅଛି। ଏହି ରଙ୍ଗଗୁଡ଼ିକ ପ୍ରେମର ସନ୍ଦେଶ ଦିଏ, ଏକତାର ବାର୍ତ୍ତା ଦିଏ ଆଉ ପ୍ରକୃତିରେ ନୂଆ ଜୀବନ ଆଣୁଥିବା ବସନ୍ତର ଆଗମନକୁ ସ୍ୱାଗତ କରେ।
ହେଲେ ହୋଲି କେବଳ ଗୋଟେ ଦିନର ରଙ୍ଗ ଖେଳ ନୁହେଁ। ଏହାର ସାଂସ୍କୃତିକ ମହତ୍ତ୍ୱ ବହୁତ ଗଭୀର, ଯାହା ଆମ ସମାଜକୁ ଏକାଠି ବାନ୍ଧି ରଖିବାରେ ସାହାଯ୍ୟ କରେ।
ଆଉ ଏହା କୌଣସି ନୂଆ ପର୍ବ ନୁହେଁ। ଏହା ହିନ୍ଦୁ ସଂସ୍କୃତିର ଏକ ଗୁରୁତ୍ୱପୂର୍ଣ୍ଣ ଅଂଶ, ଯାହା ପ୍ରାଚୀନ କାଳରୁ ପାଳନ କରାଯାଇ ଆସୁଛି। ଏହି ଗୋଟିଏ ବାକ୍ୟ ହିଁ ଏହାର ଇତିହାସ କେତେ ପୁରୁଣା ତାହା ବୁଝାଇ ଦେଉଛି।
ତାହେଲେ ପ୍ରଶ୍ନ ଆସୁଛି, ଏହା ସମାଜକୁ କେମିତି ମଜବୁତ କରେ? ଦେଖନ୍ତୁ, ପ୍ରକ୍ରିୟାଟି ବହୁତ ସରଳ। ପ୍ରଥମେ, ଯେତେବେଳେ ଆମେ ପରସ୍ପରକୁ ରଙ୍ଗ ଲଗାଉ, ସବୁ ଭେଦଭାବ ଦୂର ହୋଇଯାଏ। ଦ୍ୱିତୀୟରେ, ଏହା ପ୍ରେମ ଆଉ ଏକତା ବାଣ୍ଟିବାର ଏକ ସୁନ୍ଦର ମାଧ୍ୟମ ପାଲଟିଯାଏ। ତାପରେ ଏକାଠି ଖିଆପିଆ ହୁଏ, ଯାହା ଆତ୍ମୀୟତାକୁ ବଢ଼ାଏ। ଆଉ ଶେଷରେ ଏସବୁ ମିଶି ଆମ ସମ୍ପର୍କଗୁଡ଼ିକୁ ଏକ ନୂଆ ମଜବୁତି ଦିଏ।
ତେବେ ଯଦି ଆମେ ପୂରା କଥାକୁ ସଂକ୍ଷେପରେ କହିବା, ତାହେଲେ ହୋଲିର ମୂଳ ସନ୍ଦେଶ ତିନୋଟି ଶବ୍ଦରେ ଲୁଚି ରହିଛି: ବିଜୟ, ନବୀକରଣ ଆଉ ଏକତା। ଦୁଷ୍ଟତା ଉପରେ ବିଜୟ, ପ୍ରକୃତିର ନବୀକରଣ ଆଉ ସମାଜରେ ଏକତା।
ଶେଷରେ ଗୋଟିଏ କଥା ଭାବିବା ପାଇଁ ଛାଡ଼ିଯାଉଛି। କେବେ ଚିନ୍ତା କରିଛନ୍ତି, ଗୋଟିଏ ପର୍ବର କିଛି ରଙ୍ଗ କେମିତି ସମ୍ପର୍କରେ ଥିବା ପୁରୁଣା ମାନ ଅଭିମାନକୁ ମିଟାଇ ଦେଇ ଏକ ନୂଆ ଆରମ୍ଭ ଦେଇପାରେ? ବୋଧହୁଏ ଏହା ହିଁ ହେଉଛି ହୋଲିର ପ୍ରକୃତ ଯାଦୁ। ଧନ୍ୟବାଦ।